ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ମିଡ଼ିୟମ୍ ଷ୍ଟୁଡ଼ିଓକୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ନବମ ଶ୍ରେଣୀ ଓଡ଼ିଆ ବ୍ୟାକରଣ ବହିର ପ୍ରଥମ ଅଧ୍ୟାୟ ଶବ୍ଦ ଗଠନର ସମସ୍ତ ପ୍ରଶ୍ନ ଏବଂ ଏହାର ଉତ୍ତର। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହଁ କିମ୍ବା ଆମ ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆରମ୍ଭ କରିବା ଆମର 1 ନମ୍ବର। 1 ନମ୍ବର ରହିଛି, ଶବ୍ଦ କାହାକୁ କହନ୍ତି? ଉତ୍ତର, ଏକ ବର୍ଣ୍ଣ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାହାକୁ ଶବ୍ଦ କୁହାଯାଏ। ଗୋଟିଏ ବର୍ଣ୍ଣ ହେଉ କିମ୍ବା ଗୋଟେରୁ ଅଧିକ ମିଳିତ ହୋଇ ଗୋଟେ ଅର୍ଥ ପ୍ରକାଶ କଲେ ତାହାକୁ ଆମେ ଶବ୍ଦ ବୋଲି କହିବା। 2 ନମ୍ବର, ଶବ୍ଦ କେତେ ପ୍ରକାର? ଉତ୍ତର, ଶବ୍ଦ 4 ପ୍ରକାର। ସେଗୁଡ଼ିକ ହେଲା ତତ୍ସମ, ତଦ୍ଭବ, 3 ହେବ ଦେଶଜ, 4 ହେବ ବୈଦେଶିକ। 1 ତତ୍ସମ, 2 ତଦ୍ଭବ, 3 ଦେଶଜ, 4 ବୈଦେଶିକ। 2 ନମ୍ବର, 3 ନମ୍ବର ଯିବା। 3 ନମ୍ବର ରହିଛି, ନଈ ଶବ୍ଦଟି କେଉଁ ମୂଳ ଶବ୍ଦରୁ ଉତ୍ପନ୍ନ ହୋଇଛି? ଉତ୍ତର, ନଈ ଶବ୍ଦଟିର ମୂଳ ଶବ୍ଦ ନଦୀରୁ ଉତ୍ପନ୍ନ ହୋଇଛି। ଆମର 4 ନମ୍ବର, ଗଧର ତତ୍ସମ ଶବ୍ଦଟି କ'ଣ? ଗଧର ତତ୍ସମ ଶବ୍ଦଟି ହେଉଛି ଗନ୍ଧର୍ବ, ଗନ୍ଧର୍ଭ। 5 ନମ୍ବର, ଦ୍ରାବିଡ଼ ଭାଷାରୁ ଆମ ଭାଷାକୁ ଆସିଥିବା ଦୁଇଟି ଶବ୍ଦର ନାମ ଲେଖ। ଦ୍ରାବିଡ଼ ଭାଷାରୁ ଆସିଥିବା ଆମ ଭାଷାରେ ରହୁଥିବା ଦୁଇଟି ଶବ୍ଦ ହେଉଛି ଆରିସା ଏବଂ ଅଗାଡ଼ି। ପରବର୍ତ୍ତୀ ପ୍ରଶ୍ନ, ଅକଲ ଶବ୍ଦଟି କେଉଁ ଭାଷାରୁ ଆମ ଭାଷାକୁ ଆସିଛି? ଉତ୍ତର, ଅକଲ ଶବ୍ଦଟି ଜାବନିକ ଭାଷାରୁ ଆମ ଭାଷାକୁ ଆସିଛି। ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର, ଆମ ଭାଷାରେ ପ୍ରଚଳିତ ହେଉଥିବା 5ଟି ଇଂରାଜୀ ଶବ୍ଦର ନାମ କୁହ। ଆମ ଭାଷାରେ, ଓଡ଼ିଆ ଭାଷାରେ 5ଟି ଇଂରାଜୀ ଶବ୍ଦ ହେଉଛି କଲେଜ, ଟିକେଟ୍, ଜଜ୍, ପେନ୍ ଏବଂ ଟେବୁଲ। 8 ନମ୍ବର ହେଇଛି, ନିମ୍ନଲିଖିତ ଶବ୍ଦଗୁଡ଼ିକ ଲିଙ୍ଗ ପରିବର୍ତ୍ତନ କର। ଲିଙ୍ଗ ଆମର ରହୁଛି ପୁଲ୍ଲିଙ୍ଗ ଥିଲେ ସ୍ତ୍ରୀଲିଙ୍ଗ, ସ୍ତ୍ରୀଲିଙ୍ଗ ଥିଲେ ଆମେ ପୁଲ୍ଲିଙ୍ଗରେ ପରିବର୍ତ୍ତନ କରିବା। ପ୍ରଥମେ ଦେଇଛି କିଶୋର। କିଶୋର ହେବ କିଶୋରୀ। ଯାହା ଯେଉଁ ସ୍ୱର ଏଥ ରହିବ ରରେ ଦୀର୍ଘିକାର ହେଇଯିବ କିଶୋରୀ। ବଧୂର ବର। ବଗୁଲିର ଏଇଟା ଆମର ଅଲରେଡ଼ି କ'ଣ ସ୍ତ୍ରୀଲିଙ୍ଗ ହେଇକି ଅଛି, ଏଇଟା ପୁଲ୍ଲିଙ୍ଗ ହେବ ବଗ। ପିତା ମାତା, ସ୍ୱାମୀ ସ୍ତ୍ରୀ। 8 ନମ୍ବର, 9 ନମ୍ବରକୁ ଯିବା। 9 ରହିଛି, ବଚନର ସଂଜ୍ଞା ନିରୂପଣ କର, ଡେଫିନେସନ୍ କହିବା। ଉତ୍ତର, ଯେଉଁଥିରୁ ବସ୍ତୁର ବା ବ୍ୟକ୍ତିର, ବସ୍ତୁ ହେଉ କିମ୍ବା ବ୍ୟକ୍ତି ମଣିଷ ହୁଅନ୍ତୁ, ସଂଖ୍ୟା ଜଣାପଡ଼େ, ଏଇଟା ମେନ୍ ପଏଣ୍ଟ, ସଂଖ୍ୟା ଜଣାପଡ଼େ ତାହାକୁ ବଚନ କୁହାଯାଏ। ଯେଉଁଥିରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ ତାହାକୁ ବଚନ କୁହାଯାଏ। ବଚନ ସଂଖ୍ୟା ପାଇଗଲେ। ବର୍ତ୍ତମାନ 10 ନମ୍ବରକୁ ଯିବା। 10 ନମ୍ବରରେ ରହିଛି ପୁତ, ପୁରସ୍କାର ପୁତ ଏବଂ ପୁତ ପୁତ ମଧ୍ୟରେ ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। ପ୍ରଥମେ ପୁତ ହର୍ଷକାର ରହୁଛି, ପୁତ ହେଲା ଆମର ପୁଅ, ପୁତ ମାନେ କ'ଣ ହେଉଛି? ପୁଅ। ଆଉ ଦୀର୍ଘକାର ପୁତ ହେଲା ମାନେ ଆମର ହେଉଛି ପବିତ୍ର। ଅର୍ଥ ପୁତ ଆମକୁ ଉଚ୍ଚାରଣ ଏକା ଶୁଭିଲେ ମଧ୍ୟ କିନ୍ତୁ ଅର୍ଥ ହେଉଛି ପୁତ ହର୍ଷକାର ହେଲେ ପୁଅ, ଦୀର୍ଘକାର ହେଇଗଲେ ପବିତ୍ର। 11 ନମ୍ବର ରହିଛି କୃପଣର ବିପରୀତ ବର୍ଦ୍ଧ ଶବ୍ଦରେ ଖାଲି ଶବ୍ଦରେ ଲେଖିବା। କୃପଣର ହେବ ବଦାନ୍ୟ। ତାହେଲେ କୃପଣର ବିପରୀତ ଅର୍ଥ ହେଉଛି ବଦାନ୍ୟ। 12 ନମ୍ବର, ନିଜନ୍ତ ଓ ଜଣତ ମଧ୍ୟରେ କ'ଣ ପ୍ରଭେଦ ଅଛି ଲେଖ। ପ୍ରଥମେ ଆମେ ଜାଣିବା ନିଜନ୍ତ ଧାତୁ। ପ୍ରୟୋଜକ ଧାତୁ ଗଢ଼ିବା ପାଇଁ ସଂସ୍କୃତରେ ଧାତୁ ସହିତ ଣିଚ୍ ପ୍ରତ୍ୟୟ ଯୋଗ କରାଯାଏ। ଧାତୁ ପରେ ଏହି ଣିଚ୍ ପ୍ରତ୍ୟୟ ଯୁକ୍ତ ହୋଇ ଗଢ଼ାଯାଉଥିବା ଧାତୁକୁ ନିରଜନ୍ତ ଧାତୁ କୁହାଯାଏ। ଏହାପରେ ଆମେ ଜାଣିବା ଜନ୍ତ। ଅତିଶଯ୍ୟ ବୁଝାଇବା ପାଇଁ ଧାତୁରେ ଜ ପ୍ରତ୍ୟୟ ଯୋଗ କରାଯାଏ। ଜଂ ପ୍ରତ୍ୟୟ ନିଷ୍ଠନ୍ନ ଧାତୁକୁ ଜନ୍ତ ଧାତୁ କୁହାଯାଏ। ଏଥିରେ ମାନ ପ୍ରତ୍ୟୟ ଯୁକ୍ତ ହୋଇ ଶବ୍ଦ ଗଠିତ ହୁଏ। ଏଥିରେ ମଧ୍ୟ ଲେଖିବାକୁ ପଡ଼ିବ। ବର୍ତ୍ତମାନ ଆମର 13 ନମ୍ବର ଅଛି, ନିମ୍ନଲିଖିତ ବିଶେଷ ପଦ ଗୁଡ଼ିକୁ ବିଶେଷଣ ପଦରେ ପରିଣତ କରିବା। ଏଇଟା ବିଶେଷ ରହିଛି, ବିଶେଷଣ ପରିଣତ କରିବା। ପ୍ରଥମେ ରହିଛି ସ୍ଥାପନ। ସ୍ଥାପନର ବିଶେଷ୍ୟ, ବିଶେଷଣ ହେବ ସ୍ଥାପିତ। ଜ୍ଞାପନର ବିଶେଷ୍ୟ ଅଛି, ବିଶେଷଣ ହେବ ଜ୍ଞାପିତ। ପାଳନର ପାଳିତ। ଚାଳନର ଚାଳିତ। ପାଠିତ। ବର୍ତ୍ତମାନ ଆମ 13 ନମ୍ବର କମ୍ପ୍ଲିଟ୍, 14 ନମ୍ବରକୁ ଯିବା। 14 ନମ୍ବର ଅଛି, ପ୍ରତ୍ୟେକ ଧାଡ଼ିରେ ଥିବା ଭିନ୍ନ ଧର୍ମୀ ଶବ୍ଦଟିକୁ ବାଛିବା। ଭିନ୍ନ ମାନେ ଅଲଗା। କ ଧନରତ୍ନ, ଭଲ ମନ୍ଦ, କିଣା ବିକା, ସୁଖ ଦୁଃଖ। ଏଇଟା ଆମର ହେଉଛି ଧନରତ୍ନ ହେବ ଅଲଗା, କାରଣ ଭଲ ମନ୍ଦ ପୁରା ଅପୋଜିଟ୍, କିଣା ବିକା ଅପୋଜିଟ୍, ପୁରା ବିପରୀତ, ସୁଖ ଦୁଃଖ ଆମର ବିପରୀତର ରହୁଛି ଯୁଗ୍ମ ଶବ୍ଦ, କିନ୍ତୁ ଧନରତ୍ନ ପାଖରେ ଏଇଟା ଅଲଗା ହେଲା। ଖ ପେଟ ପାଟଣା, ବନ୍ଧୁବାନ୍ଧବ, ବାସନକୁସନ, ଲୁଗାପଟା। ଆମର ହେଉଛି ଏଇଟା ବନ୍ଧୁବାନ୍ଧବ। ପିପାସା, ଜିଜ୍ଞାସା, ତମାସା, ପିପଠିସା। ପିପଠିସା ଆମର ହେଉଛି ଅଲଗା ଭିନ୍ନ ଧର୍ମୀ ଶବ୍ଦ। 14 ନମ୍ବର କମ୍ପ୍ଲିଟ୍ ହେଇଗଲା। ଏହା ସହିତ ଶବ୍ଦ ଗଠନର ସମସ୍ତ ପ୍ରଶ୍ନ ଉତ୍ତର ସରିଗଲା। ତୁମେ ଭିଡ଼ିଓ ପିଲା ମତାମତ ଦେବ, ଭଲ ଲାଇକ୍ କରିବ, ସବସ୍କ୍ରାଇବ୍ କରିନଥିଲେ ଆମ ଚ୍ୟାନେଲକୁ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକୁ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବ, କାରଣ ଏଇ ଚ୍ୟାନେଲରେ ସବୁ ଶ୍ରେଣୀର ସବୁ ବିଷୟର ସବୁ ପାଠମାନ ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କରୁଛି। ତୁମେମାନେ ସବସ୍କ୍ରାଇବ୍ କରିଥିଲେ ସେସବୁ ଭିଡ଼ିଓ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।